ଯାଜପୁର ବ୍ୟାସନଗର ଜଗନ୍ନାଥ ଆଦିବାସୀ ସାହିର 30 ଜଣ ଆଦିବାସୀ ଶ୍ରମିକ ପୁରୁଷ ଓ ମହିଳା ଜଗତସିଂହପୁର ଜିଲ୍ଲାରୁ ନିଜ ଘରକୁ ଫେରିଆସିଛନ୍ତି। ଏମାନେ ସେଠାରେ ଆଖୁ କିଆରୀଗୁଡ଼ିକରେ ଆଖୁ କାଟିବା ଏବଂ ବିଡ଼ା ବାନ୍ଧିବା କାର୍ଯ୍ୟରେ ନିୟୋଜିତ ଥିଲେ।
ଆମରି ସାହି ପିଲା ତ କ'ଣ କରିବା? ସେତିକି ପର୍ଯ୍ୟନ୍ତ ସେ କୁଆଡ଼େ କାହା ସାଙ୍ଗେ ମିଶେଇବେନି।
ଦିନକୁ 400ରୁ 500 ଟଙ୍କା ମଧ୍ୟ ରୋଜଗାର କରୁଥିଲେ। ହେଲେ ଲକଡାଉନ ପ୍ରଭାବରେ ଆଖୁ କଟା ବନ୍ଦ ହୋଇଯିବା ପରେ ଏମାନେ ଏବେ ନିରୁପାୟ ହୋଇ ଘରକୁ ଫେରିଆସିଛନ୍ତି। ଏବେ ରୋଜଗାର ଚିନ୍ତା ସହିତ ପରିବାର ପ୍ରତିପୋଷଣର ଚିନ୍ତା ସେମାନଙ୍କୁ ଘାରିଛି। ଶ୍ରମିକମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ।
ଯାଜପୁର ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବିଭିନ୍ନ ରାଜ୍ୟରେ ଥିବା ପ୍ରବାସୀ ଓଡ଼ିଆ ଶ୍ରମିକମାନେ ଏବେ ଜିଲ୍ଲାକୁ ପ୍ରତ୍ୟାବର୍ତ୍ତନ କରିବା ଆରମ୍ଭ କରିଛନ୍ତି। ତା ସହିତ ଜିଲ୍ଲା ବାହାରେ ଥିବା ଅନେକ ଶ୍ରମିକ ମଧ୍ୟ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏମିତି ଏକ ଚିତ୍ର ଅଛି ଯାହାକି ଜଗତସିଂହପୁର ଜିଲ୍ଲାରେ ଆଖୁ ଚାଷ କାର୍ଯ୍ୟରେ ନିୟୋଜିତ ଥିବା ଶ୍ରମିକମାନେ ଗତକାଲି ରାତିରେ ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ପ୍ରାୟ 30ରୁ ଅଧିକ ଶ୍ରମିକ ଆସି ଘରେ ପହଞ୍ଚିଲା ପରେ ସେମାନଙ୍କୁ ବର୍ତ୍ତମାନ ପେଟ ପୋଷିବା ଚିନ୍ତା ଘାରିଛି। କିଭଳି ରହିଛି ସ୍ଥିତି ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ବ୍ୟାସନଗର ଜଗନ୍ନାଥ ଆଦିବାସୀ ସାହିରେ। ପଚାରିବା କିଭଳି ରହିଛି ସେମାନଙ୍କର ସ୍ଥିତି। କେମିତି କ'ଣ ଭାଇ, ଆପଣ ଯେଉଁ ଜଗତସିଂହପୁରରେ ଯାଇ କାମ କରୁଥିଲେ, କେତେ ଲୋକ କାମ କରୁଥିଲେ ସେଠି ଏଠିକାର ଲୋକ, ଏବଂ କେମିତି କ'ଣ ଫେରିଲେ ସେଠୁ?
ଆଜ୍ଞା, ଆମେ ଥିଲୁ ସେଇଠି 30 ଲୋକ। 30 ଲୋକରୁ ଆମେ ସେଇଠି ଆଖୁ କାଟଉ। ଆଖୁ କାଟିଲା ଭିତରେ ତେଣୁ କରିକି ଆମେ ଆଖୁ ତ କାଟି ସବୁ ସରିନି, ତେଣୁ କରିକି ଆମେ ସେଇଠି ରହିଥିଲୁ। ଆମେ ଭାବିଥିଲୁ ଇଏ ଲକଡାଉନ୍ ସରିଲା ପରେ ଆମେ ଆଖୁ କାଟିକି ସାରିକି ଫେରିମୁ। ତେଣୁ କରିକି ସିଏ ଆମକୁ ପଚାରିଲେ, ଘରକୁ ଯିବ କି? ଆମେ କହିଲୁ ହଁ, ଘରକୁ ଯିମୁ। ତାପରେ ଏମିତି କହିଲାଠୁ ସେ ବ୍ୟବସ୍ଥା କଲେ ଆମ ପାଇଁ। ବ୍ୟବସ୍ଥା କଲାଠୁ ସେ ଗାଡ଼ି ଫାଡ଼ି ମଗେଇକି ଆମକୁ ଘରକୁ ପଠେଇଲେ। କାମ ଧନ୍ଦା କରିପାରିବୁନୁ, ଆମେ ଘରେ ବସିକି ରହିମୁ। ତେଣୁ କରିକି ଆମର ଯେଉଁ ପରିବାର ଅଛନ୍ତି, ଆମେ ଏଇନା ପୋଷିମୁ କେମିତି, ଆମକୁ ସେଇଟା ଚିନ୍ତା ଲାଗୁଛି।
କାଲି ରାତିରେ ଆଜ୍ଞା ଆସିଛୁ, ଆସିକି ଅବିକା ଭୋକ ଉପାସରେ ଅଛୁ। ଆମ ନାଗି କିଛି ବ୍ୟବସ୍ଥା କର, କେଉଁଠି ସ୍କୁଲ କି କ'ଣ ଗୋଟେ ଜାଗା ରହିବା ପାଇଁ ବ୍ୟବସ୍ଥା କରନ୍ତୁ।
40-50 ଏମିତି କାଟୁଥିଲୁ ଆଉ ଖରା ହେଲେ ପଳେଇ ଆସୁ। ଆଉ ସେଇଠି କାମ ଫାମ ମିଳିଲାନି, ସେ କହିଲେ ଆଉ କାହିଁ ଏଇଠି ରହିବ ତୁମେ, ପଳାଅ। ସରକାର ତରଫରୁ ଯେଉଁ କାମ ଦେବେ ଆମେ କରିମୁ ଆଉ।
ଆଜ୍ଞା, ଆମେ କାମକୁ ଯାଇଥିଲୁ ବାହାରକୁ, ଆଉ ଆମେ ପଳେଇ ଆସିଛୁ କାଲି ରାତିରେ। କେମିତି ରହିମୁ, କ'ଣ କରିମୁ, କ'ଣ ଖାଇମୁ? ଛୁଆ ପିଲା ଆସିକି ପଦାରେ ରହିଲୁନି କାଲି ରାତିରୁ। ସରକାର ଟିକେ ଅନାନ୍ତୁ।
ତେଣୁ ଏଇଭଳି ଭାବରେ ଜିଲ୍ଲାର ଅନେକ ଜାଗାରୁ ମଧ୍ୟ ଅନେକ ଶ୍ରମିକ ବାହାର ଜିଲ୍ଲାରୁ ଆସିକି ଜିଲ୍ଲାରେ ଆସିକି ପହଞ୍ଚିଲେଣି। ତେଣୁ କିଭଳି ଭାବରେ ପ୍ରଶାସନ ପକ୍ଷରୁ ଏମାନଙ୍କ ଥଇଥାନ ପାଇଁ ବା ସେମାନଙ୍କ ପରିବାର ପ୍ରତିପୋଷଣ ପାଇଁ କର୍ମନିୟୋଜନ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ବ୍ୟବସ୍ଥା କିଭଳି କରାଯାଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।